Hello friends, welcome to my crazy and easy kitchen. ଆଜି ଆସନ୍ତୁ ଆମେ ବନେଇବା ନୁଡୁଲ୍ସ ଏବଂ ଆଳୁର ଗୋଟେ କଟଲେଟ୍, ଯାହା ବହୁତ କ୍ରିସ୍ପି ଏବଂ ଖାଇବାକୁ ବହୁତ ଟେଷ୍ଟି। ଆସନ୍ତୁ ଆମେ ବନେଇ ଶିଖିବା। ଫ୍ରେଣ୍ଡସ୍, ଆଳୁ ମ୍ୟାଗି କଟଲେଟ୍ ବନେଇବା ପାଇଁକି ନେଇଛି ସିଝା ଆଳୁ, ଗୋଟେରୁ ଦୁଇଟା ସିଝା ଆଳୁ, କିଛି କଟା ପିଆଜ, କିଛି କଟା କଞ୍ଚା ଲଙ୍କା, ଅଦା ରସୁଣ ଛେଚା, କିଛି କର୍ଣ୍ଣଫ୍ଲୋର୍ ନେଇଛି, କିଛି କଟା ଧନିଆ ପତ୍ର ନେଇଛି ଏବଂ ମ୍ୟାଗି ନୁଡୁଲ୍ସକୁ ଭାଙ୍ଗିକି ଏଇଭଳି ନେଇଛି। ତ ଆସନ୍ତୁ ପ୍ରସ୍ତୁତ କରିବା। ପ୍ରଥମେ ଆଳୁ ଗୁଡ଼ିକୁ ଆମେ ନେଇଯିବା ଗୋଟେ ବାଉଲରେ। ସେଥିରେ ଆମେ କଟା ପିଆଜ ଦେଇଦେବା, ଛେଚା ଅଦା ରସୁଣ ଦେଇଦେବା, କଟା କଞ୍ଚା ଲଙ୍କା ଦେଇଦେବା, ଧନିଆ ପତ୍ର ଦେଇଦେବା। ଏବେ ସ୍ୱାଦ ଅନୁସାରେ ଟିକେ ଲୁଣ ଦେଇଦେବା, କିଛି କର୍ଣ୍ଣଫ୍ଲୋର୍ ଆଡ଼୍ କରିନେବା, ଗୋଟେରୁ 2 ଚାମଚ ଆଡ଼୍ କରିନେବା ଏବଂ ମ୍ୟାଗି ମସଲା ମ୍ୟାଜିକ୍ ଟିକେ ଆଡ଼୍ କରିନେବା ଏଥିରେ। ତାପରେ ୟାକୁ ହାତରେ ଭଲ ଭାବରେ ମିଶାଇଦେବା। ଭଲ ଭାବରେ ପୁରା ମିଶାଇକି ପ୍ଲେନ୍ କରିନେବା। ଏବେ ଏଇଟା ଭଲକି ମିଶିଗଲାଣି। ଏବେ ଆମେ ଏଥିରେ ଟିକେ ଗୋଟେ ଚାମଚ ସୋରିଷ ତେଲ ଆଡ଼୍ କରିନେବା। ଭଲ ଫ୍ଲେଭର୍ ଆସିବ ଏବଂ ହାତରେ ଲାଗିବନି, ଯେଉଁଟା ମୁଁ ଦେଖେଇବା ପାଇଁକି ଭୁଲି ଯାଇଥିଲି। ତ ଏଟାକୁ ଆଉ ଥରେ ଭଲ ଭାବରେ ଏମିତି ମିଶେଇ ନେବା, ଟିକେ ଟିକେ ତେଲ ହାତ କରିକି ମିଶେଇ ନେବା। ଏବେ ଆମେ ୟାକୁ ଛୋଟ ଛୋଟ ଗୁଳା କରିନେବା। ଏଇଭଳିଆ ଛୋଟ ଛୋଟ ଗୁଳା କରିକି ତାକୁ ଆମେ ନୁଡୁଲ୍ସ ଉପରେ ଏମିତି ଦେଇଦେବା। ନୁଡୁଲ୍ସ ଦେଲା ପରେ ଏମିତି କର୍ଣ୍ଣଫ୍ଲୋର୍ ଉପରେ ଟିକେ ଗୋଟେ କଭର୍ କରିନେବା। ତ ଏମିତି ବାକି ତକ କରିକି ଆମେ ଏମିତି ରଖିନେବା। ଗୋଟେ ଗୋଟେ ଆଳୁର ବଲ୍ କରିକି ତାକୁ ଆମେ ନୁଡୁଲ୍ସରେ ଦେଇକି କର୍ଣ୍ଣଫ୍ଲୋରରେ କଭର୍ କରିକି ରଖିନେବା। ଦେଖନ୍ତୁ, ସବୁତକ କଟଲେଟ୍ ମୁଁ ଏଇଭଳି ତିଆରି କରି ନେଇଛି। ଏବେ ୟାକୁ ଆମେ ଗ୍ୟାସ୍ରେ ତେଲ ଗରମ କରି ଛାଣି ନେବା। ଏବେ ଗ୍ୟାସ୍ ଅନ୍ କରିକି କଡ଼େଇ ବସେଇ ନେବା। ମୁଁ ଗ୍ୟାସ୍ଟା ଅନ୍ କରି କଡ଼େଇ ବସେଇ ନେଇଛି। ତା ଦେହରେ କିଛି ରିଫାଇନ୍ ତେଲ ଦେଇଦେଇଛି। ତ ବର୍ତ୍ତମାନ ଆମେ ରିଫାଇନ୍ ତେଲକୁ କିଛି ସମୟ ଗରମ ହେବାକୁ ଛାଡ଼ିଦେବା। ଗରମ ହେଲା ପରେ ଆମେ ଗୋଟେ ଗୋଟେ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ କଟଲେଟ୍ ଗୁଡ଼ାକ ଛାଣି ନେବା। ଏବେ ତେଲ ଗରମ ହେଇ ଆସିଲାଣି। ତ ଆମେ ଏବେ ଗୋଟେ ଗୋଟେ କଟଲେଟ୍ ପକେଇ ଛାଣି ନେବା। କିଛି ସମୟ ଛାଡ଼ିଦେବା। ତାପରେ ନେକ୍ସଟ ସାଇଡ଼କୁ ଆମେ ତାକୁ ଟର୍ନ କରିକି ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବା। ଏବେ ଆମେ ନେକ୍ସଟ ସାଇଡ଼କୁ ଟର୍ନ କରିନେବା। ଦେଖନ୍ତୁ, ଏମିତି ଆମେ ନେକ୍ସଟ ଟାଇମ୍ ପୁଣି ଆଉ ଥରେ ଧୀରେ ଧୀରେ କିଛି ସମୟ 2-3 ମିନିଟ୍ ଏମିତି ଛାଡ଼ିଦେବା। ତାପରେ ପୁଣି ଓଲଟେଇ ଓଲଟେଇ ଆମେ ଭାଜି ନେବା। ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ପୁରା ବଢ଼ିଆ ସେ ଫ୍ରାଏ ହେଇଗଲାଣି ଦୁଇ ସାଇଡ଼ରୁ। ଏବେ ଆମେ ୟାକୁ କାଢ଼ିଦେବା ଗୋଟେ ପ୍ଲେଟ୍କୁ। ବାହାର କରିନେବା ପ୍ଲେଟ୍କୁ। ବାକି ତକ ଆମେ ଠିକ୍ ସେମ୍ ପ୍ରୋସେସ୍ରେ ଛାଣି ନେଇଯିବା।
ଏମିତି ସବୁତକ ଆମେ ଛାଣି ନେଇଯିବା। ପ୍ରସ୍ତୁତ ହେଇଗଲା ଆପଣଙ୍କର ଆଳୁ ନୁଡୁଲ କଟଲେଟ୍। ଆପଣ ସେଜୱାନ ଚଟଣି ସହିତ କିମ୍ବା ଟମାଟୋ ସସ୍ ସହିତ କିମ୍ବା ଧନିଆ ପତ୍ର ଚଟଣି ସହିତ ଖାଇପାରିବେ, ବହୁତ ଭଲ ଲାଗିବ। ଦେଖନ୍ତୁ, ନୁଡୁଲ୍ସ ପୁରା କ୍ରିସ୍ପି ହେଇଛି, ବହୁତ ବଢ଼ିଆ, ବହୁତ ଟେଷ୍ଟ ଲାଗିବ। ଆପଣ ଥରେ ଖାଇକି ଦେଖନ୍ତୁ, ନିଶ୍ଚିନ୍ତ ଟେଷ୍ଟ ଲାଗିବ। ଯଦି ଟେଷ୍ଟ ଲାଗୁଛି, ତାହେଲେ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଆପଣ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ତାହେଲେ ମୁଁ ଆଗକୁ ଆହୁରି ଅନେକ ଏଇଭଳିଆ ଟେଷ୍ଟି ରେସିପି ନେଇକି ଆସିବି। ସେତେବେଳେ ପର୍ଯ୍ୟନ୍ତ ଆପଣ ଚ୍ୟାନେଲ ଦେଖୁଥାନ୍ତୁ ଏବଂ ରେସିପି ବନେଇ ଖାଉଥାନ୍ତୁ। ଧନ୍ୟବାଦ।